ତୁ କାଇଁ
ଆସୁ ଆସୁ ପିଇବାକୁ କଣ ସବୁ?
ବଡ ମୁଣ୍ଡିଆ ମାଇଲି ତତେ।
ହଁ।
ଗୋଟେ ଗାମୁଛାଟେ ମାଇଲୁ ଆଣି କାର
ଲମ୍ବା ଲମ୍ବା କଥା କହୁଛି, କେତେ ବଡ ବଡ କଥା କହୁଛି। ଏଇ ରାସ୍ତା ଖାଲି ଖାଲ ଢେପ।
ମର୍ଣ୍ଣିଂ। ଦେଖନ୍ତୁ ଆମ ଘରର ସ୍ନେହ ପ୍ରେମ କେମିତି, କୁକୁର ବିଲେଇ ସବୁ ଏକାଠି ଗୋଟେ ସାଙ୍ଗରେ। ଏଇନା ମୁଁ ବସିଥିଲି, ମୋ ପିଠିରେ ଜଣେ, ମୋ ଆଣ୍ଠୁରେ ଜଣେ, ମୋ କୋଳରେ ଜଣେ, ସବୁ ଏଇନା ବଇଥିଲେ। ହେଲା, ମୁଁ ଉଠିକି ଯେମିତି ପଳେଇଲି, ସବୁ ସାଙ୍ଗ ହେଇକି ବସିକି ମିଟିଂ କରୁଛନ୍ତି, ଖରା ଖାଉଛନ୍ତି ବା ସକାଳୁ ଉଠିକି। ଭାଇନା ଦେଖୁଛନ୍ତି, ଦେଖ ଏ ସ୍ତ୍ରୀର ସବୁ କାମ, ସ୍ତ୍ରୀର କାରନାମା। ତାଙ୍କୁ ସବୁ ସ୍ନେହ ପ୍ରେମ ଦେଇକି ବାନ୍ଧିକି ରଖିଛି। ମାମା ମାମା ସବୁ କୋଳରେ ବସିଯାଉ। କି ଏବେ ମାଡ଼ ଗୋଡ଼ି ହେଇଗଲେ ଏ ମା। ଗୁଡ୍ ମର୍ଣ୍ଣିଂ, welcome କରୁଛି ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହେଲା, ଆମ ଘରର ଏବେର ମାହୋଲ ହେଲା କ'ଣ, ସକାଳୁ ତ ସମସ୍ତେ ଉଠିଲୁ, ରଶ୍ମିତା ଦିଦି ଗାଧେଇ ସାରିଲାଣି। ଆଉ ମୋର ତ ଜାଣିଛନ୍ତି ଆପଣମାନେ, କାଲିଠୁ ହାତର ଅବସ୍ଥା ପୁରା ମାନେ ଏତେ ଖରାପ ଆଉ କୁହନ୍ତୁନି। ବାକି କାଲି ହାତଟା ଏମିତି କରିପାରୁନି, ଆଜି ଟିକେ ଏମିତି କରୁଛି। ବାକି କ'ଣ ହେଇଛି କେଜାଣି, ସେଇ ଯେଉଁ ଗୋଟେ ଏୟାରଟା ଅଟକି ଯାଇଥିଲା, ସେ ଆସିକି ଏଠି ଅଟକିଛି, ଯେଉଁଠିକି ଏଇ ହାତରେ କିଛି ଟୋଟାଲ୍ ଧରି ବି ହେଉନି। ହେଲା, ଆଉ ଆମ ବିଲେଇ କୁକୁର ଛୁଆଙ୍କ କଥା ଯଦି ଆପଣମାନଙ୍କୁ କହିବି, ମାନେ ଏତେ ଆଶ୍ଚର୍ଯ୍ୟଜନକ କଥା, ଆପଣମାନେ ପୁରା କାବା ହେଇଯିବେ। ଭାଇନା ଯେତେବେଳେ ଦୋକାନରୁ ଆସିବା ପୂର୍ବରୁ ମୋ ଖଟ ଉପରେ ମୋ ସହିତ ସମସ୍ତେ ଶୋଇଥିବେ। ଯେମିତି ଭାଇନାକୁ ଦେଖିବେ, ଭାଇନା ଦୋକାନରୁ ଆସିଲେ ସବୁ ମାନେ ଘିଙ୍ଗା ହେଇକି ପଳେଇବ କିଏ କୁଆଡ଼େ। ତାପରେ ସେଠି ଦେଖିବେ ସେମାନେ ଖାଇବା ପିଇବା ଆଙ୍କର ସରିଗଲା। ଯେତେବେଳେ ମୁଁ କବାଟ ଦେଇଦେବି ରାତି 12:30 1 ମା ଏ ମା, ମା ଏ ମା, ବିଲେଇ ମାନେ ପୁରା କଣ୍ଟିନ୍ୟୁଅସଲି ଡାକୁଥିବେ। ତିନିଟା ଯାକ ବିଲେଇ ଖାଲି କବାଟକୁ ରାମ୍ପିକି ମା ଏ ମା ମା। ମୁଁ କ'ଣ କରିବି, ମୁଁ ତ ଲାଚାର, କାହିଁକିନା ଭାଇନା ତ ଭର୍ତ୍ତି କରିଦେବେନି। ତାପରେ ଯେ ମୋତେ ଡାକି ଡାକି ମୁଁ ଯେମିତି ନ ଶୁଣିବି, ରଶ୍ମିତାକୁ ଯାଇକି ଡାକି ମା ଏ ମା। ଇଏ ତ ତାଙ୍କୁ କହିବ ହେ ଏଠୁ ଯିବ ନାହିଁ ନା ଦେବି ତମକୁ। ହେଲା, ଆଉ ଏଇନେ ସେ କହୁଥିଲା, ନାନୀ ରାତି ସାରା ତମ ପିଲାମାନେ ମୋତେ ଶୁଆଇ ଦେଇନାହାନ୍ତି, ଖାଲି ଡାକୁଛନ୍ତି। ଆଉ ମୋ ବିଲେଇ ମାନେ ଏତେ ଜାଣି। ଆଉ ସକାଳୁ ଆଜି ସକାଳୁ କିନ୍ତୁ ଯେମିତି ଦେଖିବେ 4ଟା ରାତିରୁ କି 5ଟା ରାତିରୁ କବାଟ ଫିଟିଲା, ପୁଣି ଯାଇକି ସବୁ ବେଡ୍ ଯାକ ଶୋଇବେ। ସକାଳୁ ଭାଇନା ରାଗେଇଲା ବେଳକୁ ମୁଁ ମନା କରିବି, ମୁଁ ରାତି ଯାକ ତାଙ୍କୁ ଶୁଆଇ ଦଉ, ପାଖରେ ମୋର ଭର୍ତ୍ତି କରିଦଉନ, ସେ ସକାଳୁ ଟିକେ ମୋ ପାଖେ ଶୁଅନ୍ତୁ। ତ ସକାଳୁ ସବୁ ଶୋଇଥିଲେ। ଯେମିତି ମୁଁ ବାହାରକୁ ଉଠିକି ଆଇଲି, ଯେମିତି ମୁଁ ଉଠିକି ଆସିଲି ବାହାରକୁ, ମାନେ ପର୍ଟିକୁଲାର ଯେମିତି ସେ ଘର ଯେମିତି ଥିଲି ସେମିତି ଥିଲେ, ଯେମିତି ପର୍ଟିକୁଲାର ମୁଁ ବାହାରକୁ ଉଠିକି ଆସିଲି, ସବୁ ବାହାରିକି ଉଠିକି ଆସିକି ବସିଲେ ସବୁ ସେଇଠି। ସେ ଜାଣିନ୍ତି ମୋ ମାମାର ଜାଗା ଏଇଟା। ମାମା ମୁଁ ବସିଲି, ମୋ ଚାରିପାଖେ କିଏ କାନ୍ଧରେ କିଏ ଉପରେ ସବୁ ଏମିତି ବସିଥିଲେ। ତାପରେ ମୁଁ ପଳେଇଲି, କ'ଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି ପଳେଇଲି। ତାପରେ ସେ ସବୁ ଏଇଠି ବସିକି ତାଙ୍କର ସେ ମିଟିଂ ଚାଲିଛି ଆଉ ଯେ ମାମା ଆଜି କ'ଣ ଖାଇବାକୁ ଦବ, ମାମା ଆଜି କେମିତି କ'ଣ କରିବ କ'ଣ ନାହିଁ। ମଣିଷ ନୁହେଁ ତମେ ଗୁଡାକ, ତମେ
ଜାନବ ସତ ତ।
ଦାନବ।
ମୁଁ ଆଜି ପୁରା ଛାଞ୍ଚୁଣି ରଖିଥିବି।
ତୁ ଅମ୍ବାଇ ରଶ୍ମିତା ତମେ ସବୁ ଅସୁର ଅଂଶୀ ଲୋକ।
ଅସୁର ତମେ ତ ଭଲ କଲେ ତମକୁ ଗନ୍ଧେଇ ବିଲ୍
କଣ ଜାଣିଛୁ?
ଆଜି ଲଗେଇ ପୁରା ଛାଞ୍ଚୁଣି ରୁମରେ।
ବାଡେଇବୁ ତ ରୁମରେ ରଖିକି ବାଡେଇବୁ।
12:30।
ଦୋଷ ବାଡିଆ।
ବିଲେଇକି ବାଡ଼ିଲେ ମଞ୍ଜାରେ ଦୋଷ ଲାଗିବ।
ମୁଁ ଲାଷ୍ଟକୁ ଡରିକି କହିଲି ଚୋର ଫୋର ଆଇଲା ହାରି।
ତ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ନିହାତି ସମସ୍ତେ ପଶୁପକ୍ଷୀମାନଙ୍କୁ ଭଲ ପାଇବାକୁ ଭଲ ପାଆନ୍ତୁ, ଜୀବଜନ୍ତୁଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତୁ। ହେଲା, ଏମାନଙ୍କ ଭଳିଆ ଟୋଟାଲ ହେବେନି।
ଭଲ ପାଆନ୍ତୁ ବୋଲି କହନ୍ତି, ଗୋରୁ ଗାଈଙ୍କ ଲେଖା ଖାଲି ଆସି କୋଳରେ ପଶିଯିବେ ଏମିତିଆ।
କାରଣ କବାଟ କାଲି ରାତିରେ ଏମିତି ବାଡେଇଲା।
ଯାଇନି ତାକୁ ଏଇ ଦାଣ୍ଡ ପାଖରେ ଟିକେ ଫିଟେଇଛି ଗ୍ରିଲଟା ଦେଇକି, କାହିଁକିନା ଯେଉଁ ଛାତ ଉପରେ ତ ଅରୁଆ ଧାନ ଶୁଖୁଛି। ତ ଏଇଠି ତାକୁ ଛୋଟ ଛୋଟ କୁକୁର ଛୁଆ ଦେଖିକି ଭୁକୁଛନ୍ତି। ସେ ସବୁଦିନ ଛାତ ଉପରେ ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ, ତାକୁ ମୁଁ ବାହାରକୁ ସେତେବେଳେ ଫିଟଉଥିଲି, ବାକି ଏବେ ଫିଟଉନି। ଯେବେଠୁ ତାକୁ ପାର୍ବୋ ହେଲା, ମାନେ ବାହାରକୁ ଯେଉଁ ଆସିଲା, ତ ତାକୁ ଅଲଗା ଛୁଆମାନେ ଯେଉଁ ଶୁଙ୍ଗାଶୁଙ୍ଗି କିଛି ହେଲା ପରେ ତାକୁ ପାର୍ବୋ ହେଇଥିଲା, ଯେଉଁଟା ଦେଖିଛନ୍ତି ଆପଣ, ବହୁତ ହଇରାଣ ହେଇଥିଲି। ଭୁବନେଶ୍ୱର ଦୌଡ଼ି ଦୌଡ଼ି ମାନେ ମୋ ଜୀବନ ପଳେଇଥିଲା। ତ ସେବେଠୁ ମୁଁ ଆଉ ତାକୁ ବାହାରକୁ ଏତେ ଛାଡ଼େନି, ସବୁବେଳେ ଛାତ ଉପରେ ସନ୍ଧ୍ୟା ସକାଳେ ନେଇକି ଛାଡ଼ିଦିଏ। ସେ ତାର ଟିକେ ଖେଳେ ଆସେ, ମୁଁ ଦାଣ୍ଡକୁ ତାକୁ ଏତେ ଛାଡ଼େନି। ଆଉ ଆଜି ହେଲା ଆମେମାନେ ସମସ୍ତେ ମିଶିକି ଆମ ଗାଁକୁ ଯିବା, ମାନେ ସବଳଙ୍ଗ ଯିବା। ରାନ୍ଧୁଦି ବାହାଘର ପରେ ମୁଁ ସବଳଙ୍ଗ ଯାଇନି, 8 ମାସ ପାଖାପାଖି ହେଇଗଲାଣି, 7-8 ମାସ ପାଖାପାଖି ହେଇଗଲାଣି। ତ ମାନସ ଭାଇର କ'ଣ ଗୋଟେ ମାନସିକ ଅଛି ତ ମନ୍ଦିରରେ, ନାରାୟଣ ମନ୍ଦିରରେ ଭୋଜି ହେବ ବୋଲି ହେଲା। ତ ସେଇଥିପାଇଁ ଯିବାକୁ ତ ଟୋଟାଲି ଇଚ୍ଛା ନଥିଲା। ମମି କହିଲା ନାଇଁ ସମସ୍ତେ ଆସ, ତ ରଶ୍ମିତା ଦିଦି ହେରିକା ସମସ୍ତେ ମିଶିକି ଆମେ ଯିବୁ। ହେଲା, ଜଲ୍ଦି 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 କାମ ସାରିଲେ ସମସ୍ତେ ମିଶିକି ବାହାରିବି ଆଉ ଆପଣମାନଙ୍କୁ ବି ଭିଡ଼ିଓ ଯାଇକି ଦେବି ନିହାତି। ଚାଲନ୍ତୁ, ଫାଇନାଲି ଆମର ପୁରା ପରିବାର ଆମେ ସମସ୍ତେ ଏବେ ଗାଡ଼ି ଭିତରେ। ଆଉ ହେଲା ମୋର ଚୁଡ଼ି।
ଆଉ କାଲି ଇୟରିଂଟା ଆକ୍ଚୁଆଲି ଲଗେଇଥିଲି, ଆଜି ଆଉ ଲଗେଇବାର ଇଚ୍ଛା ନଥିଲା, ଆଉ ଗୋଟେ ଇୟରିଂ ଲଗେଇଥାନ୍ତି ଯେ। ଆଉ ମୋ ଘରେ ତ ଯୋଉ ପିଲା ତିନି ତିନିଟା, ମାନେ ଝିଅ ପିଲା ଏତିକି ସଜ ହେବେନି, ମୁଁ ସଜ ହେଲା ବେଳକୁ କିଏ ମୋର ନେଇକି ଫାଉଣ୍ଡେସନ ମୁହଁରେ ମାରିଦଉଛି, ସେ ହାଇଲାଇଟର ନେଇକି ମୁହଁରେ ମାରିଦଉଛି। ଏମିତି କଲେ ଯେ ମୋ ଲଗା ପିନ୍ଧା ବେଶୀ କିଛି ହେଲେନି। ତାପରେ ହାତଟା ବି ଏମିତି ଭଲ ଲାଗୁନି, ମନଟା ବି ସିଆଡ଼େ ହାତ ପାଖରେ ମୋ ମନଟା ସବୁ ହାତରେ କିଛି ଧରି ପାରୁନି ହେଲା। ତ ଏମିତି ହେଇକି ଆମମାନେ ସମସ୍ତେ ଯାହା ଯେମିତି ତରତରରେ ସବୁ ବାହାରିକି ପଳେଇ ଆସିଲୁ। ଆମେ ଫାଷ୍ଟ ଗୋଡ଼ିପଡ଼ା ଯିବୁ, ମାନେ ଆମ ନୂଆ ଘରଟିକି, ସେଇଠୁ ଟ୍ୱିଙ୍କଲକି ନେଇକି ସବଳଙ୍ଗ ଯିବୁ ହେଲା। ମାନସର ଭୋଜି ଅଛି ସବଳଙ୍ଗଟି ନା ଆମ ଗାଁଟି, ତ ସେଇଠିକି ମମି ହେରିକା ପଳେଇଛନ୍ତି ସକାଳୁ, ବାକି ଖାଲି ଟ୍ୱିଙ୍କଲ ଯାଇନି, ଆଉ ସେ ଆମ ସହିତ ପଳେଇବ। ତାପରେ ଗଲା ପରେ ସେଠି ସମସ୍ତେ ସାଙ୍ଗ ହେଇକି ଯିବ। ଆଉ କୁଆ ଯାଉଛୁ କୁନୁ? କୁଆ ଯାଉଛୁ କହୁନ? ଆଈ ପାଖକୁ, ଆଈ ପାଖକୁ। ତ ରଶ୍ମିତାକୁ କାଲି ରାତିରେ କହିଲି, ଝିଅ ଆମେ ସମସ୍ତେ ଯିବା, ମମି କହିଛି, ତାକୁ ଆଉ ଶୁଭିଲାନି। ସେ ସକାଳୁ କଣ କରିଛି, ବହେ ହଳଦୀ ମାଖନ ହେଇକି ସେ ମାନେ ବୋଧେ ସେ ଯିବନି ବୋଲିକା। ତାପରେ ମୁଁ କହିଲି, ଝିଅ ବାହାରୁନୁ ନା। ନାନୀ ମୁଁ କଣ ଯିବି? ମୁଁ କହିଲି ତୋତେ କାଲିଠୁ କହିଛି ଟି, ମମି କହିଥିଲା ବୋଲି ହେଲା। ଏମିତି ହେଇକି ଆଙ୍କରି ଯୋଗୁ ସବୁବେଳେ ଡେରି।
ଆମ ଯୋଗୁ ଡେରି ନୁହଁ।
ନାଇଁ।
ମୁଁ 10ଟାରେ ଆସିକି ପହଞ୍ଚିଲି, ଆସିକି 11ଟା କରିଦେଲ।
ହେଲା, ତ ଚାଲନ୍ତୁ ଆମମାନେ ଘରକୁ ଯିବା। ବହୁତ ଦିନ ପରେ ଆପଣମାନେ ବି ଆମ ଗାଁକୁ ଯିବେ ସବଳ।
ଇରିଟେଟ୍ କଲା ସାୟଦ।
କାଇଁ ଖୁସି ଲାଗୁଛି ମ? ବଡ଼ ପାଇଠି ମିଳିଆ। ଅଜନ ପ୍ରଣାମ ହେଇଛୁ।
ହଁ।
ଦୁଷ୍ଟ ନା। ଆଇ ନମସ୍କାର। ହଁ। ବାହାରିବୁ।
ମୁଁ ତ ସେଇ କଥା କହୁଛି, ବାଟରୁ ତାକୁ ଫୋନ କରୁଛି, ବାହାରିବ।
ପିନ୍ଧି ଗୋଟେ ଗାମୁଛାଟେ ପାଇଁ ମାନେ କାର ଇଏ ପକେଇବା। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ଘରେ ହେଲା। ଏଇଠୁ ଟ୍ୱିଙ୍କଲକି ନେଇକି ଆମେ ଯିବା, ଆଉ ମମିର ମାନସର ସବୁ ପଳେଇଛନ୍ତି। କି କୁଣିଆ ଆଇଥିଲେ ଟେବୁଲ ଫେବୁଲ ପକେଇକି ଖାଇବା ପାଇଁ କଲା। ବୋପା ମା। ଆ ନା, କଣ ଖାଇବୁ? ଏଇ ନା, କଣ ଖାଇବୁ ଯଦି କହ, ଖୁଆଇଦେବି। ଭାଇ କଣ କରିବୁ, ଯାହା ଖାଇବା କଥା ଖାଇଦିଅ, ଯିଏ ଖାଇକି। ତ ଚାଲନ୍ତୁ, ମୋ ଭାଉଜ ରେଡି ହେଇକି। ତୋର ଯେମିତି ଚୁଡ଼ି ମୋର ସେମିତି ଚୁଡ଼ି ଦେଖ।
ପୁରା ସେମ୍।
ସେମ୍ ସେମ୍। ତୁ ମେହେନ୍ଦି କରିଛି? ହଁ, ମମି ମେହେନ୍ଦି କରିଦେଇଛି।
ମମି, ହଁ, ଏପଟା।
ଏଇଟା ଯେହେତୁ ଏନଗେଜମେଣ୍ଟ ମୁଦି ବୋଧେ। ନେ ଭାଇନା, ବାପାକୁ ଦେ, ଦେ ବାପାକୁ ଦେ ନେଇକି। ମତେ ଟିକେ ନାକୁ ଦିଏ। ଥଣ୍ଡା ପିଇଦବା। ମାନସର କଣ ଯାଚେଙ୍ଗା ହେଇଥିଲା। ଝିଅ ଥଣ୍ଡା ନେ। ଆଣୁଛି ଥଣ୍ଡା ତମ ପାଇଁ କଣ ଆଣିବି ଥଣ୍ଡା? ତମ କୁଣିଆ। ହଁ, ଏଇଟା ତମ ମାମୁଁ ଘର କୁଣିଆ କଣ?
ମାମୁଁ ଘରକୁ ଆସୁ ଆସୁ ତାର ଖାଣ ପିନା ଷ୍ଟାର୍ଟ ହେଇଗଲା।
ଫଳ ଖାଇବୁ? ସେଉ ହେରିକା ଖାଇବୁ?
ନା, ତାଙ୍କ ଫ୍ରିଜରେ ଖାଲି ଆଇଁଷ ଖାଇନି।
ରଶ୍ମିତା, ଫଳ ଟିକେ କାଟିକି ଆଣିକି ଖାଇବୁ? ହଁ, କଣ ଖାଇବୁ? ଫ୍ରିଜରେ ଏପଟ ସାଇଡରେ ହାତ ମାରିବୁନି, ଅଣ୍ଡା ଧୋଇ।
ଭେରାଇଟି ଭେରାଇଟି ଅଣ୍ଡା।
ଓହୋ, ଆମେ ଭୁଲ ଦଉନ ଖାଇବ ଅଣ୍ଡା।
ଉପରେ ପନିର ଥୁଆ ହେଇଛି।
ନା, ଡାଳିମ୍ବ ଖାଇବୁ? ହାତ ଧରି ପାରୁନି।
ଥଣ୍ଡା ଗୁରା ତାକୁ ତ ସବୁବେଳେ ଦଉଛୁ।
ଏଠି ମାମୁଁ ଘରେ କହିଲେ ମାମୁଁ ଘରକୁ ମନା କରିବି? ଘରଟି ସିନା ଜଗିବି, ଏଠି କଣ ମନା କରିପାରିବି? ହଁ, ଯାଉଛି। ତ ଚାଲନ୍ତୁ, ଶାଢ଼ୀ ତାକୁ ଟିକେ ପିନ୍ଧେଇ ଦେଲୁ ରଶ୍ମିତାର ମୋର ବହୁତ କଷ୍ଟରେ। ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ଆମ ପିଲା ଆସୁ ଆସୁ ବାଡ଼ିଆ ବାଡ଼ି ହେଇକି ମରିଗଲେଣି। ମୁଁ କହିଲି ମରନି ରେ, ଅକାରଣ ଅଣସୁଦିଆ ହବ।
ତିନିଟା ଯାକ ଟୋକା, ଆଲୋ ବୋପାଲୋ, ସାତ ମାଇକିନା ପାଇବେନି ତାଙ୍କୁ ଭଳିଆ କଳିକଜିଆ ସେ ହଉଛନ୍ତି। ଆ ଟଙ୍ଗିଲା ହାରି, ଗ୍ରିଲ୍ ଦିଏ, ଚାବି ଦେଇଦିଏ।
ମୁଁ ଦେବି।
ହଁ, ଘର ଠିକ ଠାକ ଅଛି ବାବୁ, ଚାବି ଦେଇଦେ।
ବଢିଆ ହେଇଛି।
ମାଡ଼ କୋଉଠା ମାଡ଼ ହେଇଗଲା କିଲୋ ମୁହଁ?
ଇଆଡୁ ଯାଇଛି ପୁରା ଇଏ କି ଅନେଇନି।
ତମେ ତ ଗୋଟେ ଲୋକ ଯେ ଶ୍ୱଶୁର ଘରକୁ ଆସିକି ପୁରା ବାହାରେ ବଇ ହିନ୍ତି, ତମ ଭିତରକୁ କାହିଁ ଗଲନି? ବଇଛି ଯୋଉଠିକି ଯେ କାଲି ସେମିତି ଖରୁଣି ଗଲେ ଯାଇକି ଦାଣ୍ଡରେ ବୁଲିଲା, ଘରକୁ ଗଲେ କଣ ଘରେ ଝିଅ ପିଲାର କି ଝିଅ? ଆଉ ଘରେ ତ ଝିଅ ପିଲା ରହିବେ ନାହିଁ, ପୁଅ ପିଲା ଖାଲି କୋଉଠୁ ଆସିବେ ପୁଣି ଜନ୍ମ କରିବେ ତାଙ୍କୁ କିଏ? ଏଇ ମା ପେଲେ ନା ଗ୍ରିଲ ମାଇ ହେଲା, ଚାବି ଦେଲୁ ଝିଅ।
ଆର ପଟ ସେ ଯୋଉ ଇଏଟା ବୁଲି ଯାଇଥିବ ନା?
ଆମେ କୋଉ ପଟେ ଯିବା? କୋଉ ପଟେ? ଏଇ ଛକ ପଟେ ପଳେଇବା ଟି। ଲେଡିଜ କର୍ଣ୍ଣର ଅଛି ବାହାରେ, ସେଠି ଭାଇନା ପାଖରେ ବସିଲେ ଗୋଟେ ଫଟୋ ଉଠେଇ ତୋର ବ। ତ ଆମେ ଏଇଠି ଟିକେ ହାଡ଼ପଦା ପାଖରେ ଅଟକିଛୁ ମିଠା ହାରିକା ନେଇକି ଯିବା ପାଇଁ। ମିଠା କୋଉଟା? ଆଚ୍ଛା, ଏଇଟା ମିଠା ଦୋକାନ।
ଏପଟେ କଣ ଟିକେ ହାଇୱେ ଭଳିଆ ହେଇଛି।
ହାଇୱେ ତ ହାଇୱେ।
ଫିଲ୍ଡ ସିଟ୍ରୁ ମୁକ୍ତି ହେଇଗଲା। ଘଣ୍ଟା ଭାଙ୍ଗିଦେଲେ ଘରଟା।
କାଦୁଅ ପକରେ କଣ ଗାଡ଼ି ପଶିଯାଉଛନ୍ତି?
ଗୁନୁ।
ଏଇଠି।
ଡୁଗୁଲି ହେଇଠି।
ତା ଖୁସି ମତେ ତାକୁ ଦେଖିକି ନସରେ, ତା ଖୁସି ମୁଁ ତାକୁ ଦେଖିକି ନସରେ।
ଆସ ଆସ, ଯା ମୁଣ୍ଡିଆ ମାରିବି ପଛରେ। ନାଇଁ, ଆସ। ଧୋବଲା। ନାଇଁ, ନଉନି ମୁଁ। କୋଲାବାରି।
ବଡ଼ ମୁଣ୍ଡିଆ ମାରିଛି।
କୁସୁମ ମୁଁ ଆଇଲା ସିଆଡ଼ୁ ଚାଲି ଚାଲି ଆସି।
ଏଇ ଏଇଠି ହେ ତୁ ଆସିକି ଆମ ଦୁଆରେ ଏଇଠି ଶୁଶୁ କରୁଛୁ? ହଁ।
ବୋଉ ବୋଉ।
ତ ଭୋଜି ସବୁ କୋଉଠି ତମେ କୋଉଠି?
କହୁନୁ ମୋ ବୋଉ ହେଇକି ବୋହୁ କହୁନୁ।
ଧନିଆ ପତ୍ର ଦହି ପରା।
ନେ ପିଡିଆ ମୋର ପୁଅ ମରା। ହଉ ହଉ।
ଆମର ପୁରା ମିଳନ ହଉଛି।
ତୁ
ଆସୁ ଆସୁ ପିଆକୁ କଣ ସବୁ ବଡ ମୁଣ୍ଡିଆ ମାଇଲି ତତେ।
ଜେଜେକୁ ନମସ୍କାର ହଉନି ସେଗୁରା।
ସମସ୍ତେ ମନ୍ଦିର ଠିକି ଯାଇନ? ଯାଇଥିଲ?
ମୁଁ କଟାକଟି କରିକି ଆଇଲି।
ଦେଖନ୍ତୁ ସମସ୍ତେ ଲିପା ଦିଦି ଶାଶୁଙ୍କୁ, ଆମ ମାମା। କଣ କହିବ?
ମତେ କଣ ଆସୁନି?
ଆସୁନି କାମ।
ମତେ କିଛି
ବହୁତ ଜଣ କହୁଥିଲେ ଆମେ ଲିପା ଦିଦିଙ୍କ ଶାଶୁଙ୍କୁ ଦେଖିନୁ। ହେଲା ଦେଖିନୁ। ହଁ। ଲୋକ ଖୋଜିବେ ନା, ଆମ ପରିବାର ଯିଏ ଯୁଆଡେ ଥିବେ ସବୁ ଖୋଜିବେ। ଆଉ ସମସ୍ତେ କହିବେ ଲିପା ଦିଦି ଭଲ, ମତେ କହିବେ ତମେ ଭଲ ନୁହଁ। ଲିପା ଦିଦି ବହୁତ ଶାନ୍ତଶିଷ୍ଟ। ମୁଁ କହିଲି ଅଷ୍ଟ କଳିକା ଲିପା ଦିଦି। ହଁ।
ତା ଝିଅକୁ କହୁନ ସବୁ କହିବ ଏନେ। ତା ଦିଦି କଣ କଥା କହୁଛ? ତା ଝିଅ ତ
ହଁ।
ଏ କୁଆଡେ ଇଏ କୁସୁମା ଗାଁକୁ ଆମେ ଯାଉଥିଲୁ। ମୁଁ କହିଲି ନା, ଲମ୍ବା ଲମ୍ବା କଥା କହୁଛି, କେଡେ ବଡ ବଡ କଥା କହୁଛି। ଏଇ ରାସ୍ତା ଖାଲି ଖାଲ ଢେପ। ମୁଁ କହିଲି, ସେ କଣ ରାସ୍ତା ସଜ ନା, ସେ ସଜ କରିବନି, ଆମେ ନାତୁଣୀ ମାନେ ଆସିବୁ ଟି।
ସେ ଝିଅଟି ମୋର ଭାରି ଚାଲାକି। ମତେ ଦେଖିଦେଲା ଯେମିତି ଗାଡି ଭିତରେ କି ଖୁସି। ମୁଁ ତା ସାଙ୍ଗେ କେତେବେଳେ କଥା ହଉଛି, ସେ ଭାରି ଭଲ ପାଉଛି ମତେ ନା। କହୁଛି, ମୁଁ କହିଲି ତ ବଡ ବାପା ମୋ ନାଁ ନେଲେ ତୁ କାହିଁକି ରଖୁଛୁ? ସିଏ କାହିଁକି ନାଁ ଧରିବା ଯେ ଏମିତି ହଉଛି। ହଉ ଚାଲନ୍ତୁ, ମୁଁ ତ ଆସିକି ଆମ ଘରେ ପହଞ୍ଚିଗଲି।
ପାଇଁ ଏତେ
ମାଉସୀ ପାଇଁ।
ମାଉସୀ ପାଇଁ ଖାଲି ନା କଣ କରୁଛ? ମୋ ମାଉସୀ ପାଉଁଜି ଦବ। ପାଉଁଜି କଣ ମାଉସୀ ନା? ଆଲେ ମୁଁ ଯେତେବେଳେ ଶାଶୁରୁ ବି ପାଉଁଜି
ଯାଉ, ମୋ ଝିଅ ମତେ ଭଲ କଥା ଟିକେ ମାଗିଛି, ଆଉ କଣ ଦେବି? ପାଉଁଜି ଦେଇଦେବି। ଗରିବ ମାଉସୀ କୋଉଠୁ ଆଣିବ?
ଆଉ କେତେ କଥା।
ହଁ, ସେ କେତେ କଥା କହୁଛି। ଆଇଥିଲା ଯୋଉ କି କଥା କହୁଥାଏ। ଆମର ସମସ୍ତେ ଏଇଠି ବସିକି ପୁରା ମିଟିଂ ଚାଲିଛି। ତ ଝିଅ ହେଲା, ତ ଝିଅ ହେଲା ମୋ ମମ୍, ମୋ ବଡ ବୋଉ, ମୋ କୁସୁମ ବଡ ବୋଉ। ଏ ଝିଅ କୋଉଠି କହିଛି ପରା ମାଙ୍କୁ, କହିଲା ଆଲୋ କୁସୁମକୁ କହୁନୁ ରାସ୍ତା ତିଆରି ଏରା ଆବଡା ଖାବଡା ରାସ୍ତା ଆଣ୍ଟି।
ଏଇଟା ଆଇ ଘର ଗାଁକୁ ଯାଉନି। ମୁଁ କହିଲି କୁଆ ଏଇ ସେ କୁସୁମ ଘର ଗାଁ ନା, ସେଇଥିପାଇଁ ଖାଲ ଢେପ ରାସ୍ତା ନା। କଥାଟା ବଡ ବଡ ଖାଲି ବାନ୍ତି କଚି ହେଲାଣି ଯେ କହନି। ରାସ୍ତା କହିଛି। ମୁଁ କହିଲି କି ସିଏ କଣ ଏମଲ ନା ମନ୍ତ୍ରୀ, ପଚାରିବୁ ଗଲେ ଆଉ ପଚାରିବିନି, ଛାଡ଼ିଦେବି କି?
ଆଇଲା ଆଇଲା ନୂଆ ଷ୍ଟାଇଲ ଆଣି ଇଏ ନାଚୁଛି। ମୋ ପୁଅ ଏମିତି ହାତ ଚୁଚୁମୁଛି। ଆରେ ତୁ କଣ କହିବୁ? ତୋର ପ୍ରିୟର ଭଉଣୀ କିଏ, ଲିପା ଦିଦି ନା ଲିଜା ଦିଦି? ଲିପା ଦିଦି, ଲିପା ଦିଦି, ହଁ ଲିପା ଦିଦି, ଲିପା ଦିଦି ତାର ପ୍ରିୟର ଭଉଣୀ।
ଚାଲ ମନ୍ଦିର ଟିକେ ଚାଲ ସମସ୍ତେ ଚାଲ।
ଚାଲ।